ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଆପଣଙ୍କର ପରିଚୟ ଦଉନ୍ ଆରୁ ଆପଣଙ୍କର ଦାବି କାଣା ଅଛି ଯେ କହୁନ୍।
ଆଜ୍ଞା ନମସ୍କାର, ମୋର୍ ନାଁ ସମାରୀ ପ୍ରଧାନ। ମୁଇଁ କଣ୍ଟାବାହାଲ ସେକ୍ଟରର ସେକ୍ଟର ଲିଡର। ଆମେ ଗାଇସିଲାଟ ବ୍ଲକର ସବୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆନ୍ଦୋଳନରେ ଅଛୁଁ। ଏଜକା ଆମେ ଶରଧାପାଲି ସେକ୍ଟର ଆଉ କଣ୍ଟାବାହାଲ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ରେଲିରେ ବସିଛୁଁ। ଆଉ ଆମର୍ ଦାବି ହଉଛେ, ପହିଲା ଦାବି ହଉଛେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। 2 ନମ୍ବର ଦାବି ହଉଛେ ଆମକୁ ଯେତେ ଦିନ ତକ୍ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆ ନି ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକେ 18,000 ଆଉ ସହାୟିକା ଭଉଣୀକେ 9,000 ଟଙ୍କା ଯୋଗାଇ ଦିଆଯାଉ। 3 ନମ୍ବର ଦାବି ହଉଛେ ଆମର୍ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। 4 ନମ୍ବର ଦାବି ହଉଛେ ଆମର୍ କାର୍ଯ୍ୟରତ ଥିଲା ବେଲକେ ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ମୃତ୍ୟୁବରଣ କରୁଛନ୍, ତାଙ୍କର୍ ପରିବାରର ଜଣେକେ ଚାକିରି ଦିଆଯାଉ ଆଉ 5 ଲକ୍ଷ ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଉ। 5 ନମ୍ବର ଦାବି ହଉଛେ ଆମର୍ GKS କାମରୁ ବାଦ ଦିଆଯାଉ। 6 ନମ୍ବର ଦାବି ହଉଛେ ଆମର୍ 2018 ଆନ୍ଦୋଳନରେ ଯେନ୍ ଅଙ୍ଗନବାଡ଼ି କର୍ମୀ 6 ଜଣଙ୍କୁ ବହିଷ୍କୃତ କରାହେଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 7 ନମ୍ବର ଦାବି ହଉଛେ ଆମର୍ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। ଆଉ ଆମର 8 ନମ୍ବର ଦାବି ହଉଛେ 100% ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ସୁପରଭାଇଜରର ପଦୋନ୍ନତି କରାଯାଉ। ଏଇଟା ହେଉଛି ଆମର ଦାବି।
ହଁ, ଏଇଟା ଆପଣ ଦାବି। ଇ ଆନ୍ଦୋଳନଟା ଯେନ୍ ଗଣଧାରଣା ଅଛେ, କେତେ ଦିନ ଚାଲବା ଆରୁ କେନ୍ତା ହିସାବେ ଚାଲବା ଟିକେ ବତାବେ।
ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ ନି କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖମୁ।
ନମସ୍କାର, ଆମେ ହେଉଛୁ ଗାଇସିଲାଟ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀମାନେ। ଆଜି ଆମର୍ ଗାଇସିଲାଟ ବ୍ଲକ ଆମର ICDS office ସାମ୍ନାରେ ଆମେ କଣ୍ଟାବାହାଲ ସେକ୍ଟର ଆଉ ଶରଧାବାଲି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ ଆସିକରି ଆମେ 4 ଦିନ ଧାରଣାରେ ବସିଛୁଁ। ଏତେ ସବୁ ହେଲା ପରେ ସୁଦ୍ଧା ସରକାର ଆମର କୌଣସି କଥା ଶୁଣବାର୍ ନାହିଁ। ଦୀର୍ଘ ଦିନ ଧରିକରି ଆମେ ଆମର୍ ଅସୁବିଧା ସରକାରକୁ ଜଣେଇ ଆସିଲୁନ, ତଥାପି ନି ଶୁଣବାର୍ ବେଲେ ସେଥିଲାଗି ଆମେ ସମସ୍ତେ ଧାରଣାରେ ବସିଛୁ। ଆପଣମାନେ ବିଚାର କରୁନ୍ ତ ଯେ ଆମେ ଆମର୍ ଗୁଟେ ଛୁଆର ଗର୍ଭ ସଞ୍ଚାରନୁ ଆରମ୍ଭ କରିକରି ମରବାର୍ ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ କରୁଛୁଁ। ଫେର୍ ବି ସରକାର ଆଜ ତକ୍ ବି କୌଣସି ବିଚାର କରି ନାଇଁ ପାରବାର୍ ଯେ ଆମେ କେତେ ଦୁଃଖରେ ମାତ୍ର 7,500 ଟଙ୍କା ଆଉ 3,500 ଟଙ୍କାରେ ଆମେ କେନ୍ତେ କରି କାମ କରୁଛୁଁ, କେନ୍ତା କରି ପରିବାର ଚଲଉଛୁଁ, ଏତ୍କି ବି ସରକାର କୌଣସି ବିଚାର କରି ନି ପାରବାର୍। ହେଲେ ଜଣେ ଯଦି MLA ମନ୍ତ୍ରୀ ହଉଛେ ତ ସେ ମାତ୍ର 5 ବର୍ଷ ସେ ଯାହା କାମ କରୁଛେ ସେଟାକି ସକ୍ସେସ୍ ଆମେ କରୁଛୁଁ, ତଥାପି ବି ସେ ସାରା ଜୀବନ ଲାଗି ପେନସନ୍ ପାଉଛେ, ହେଲେ ଆମର୍ ଲାଗି କୌଣସି ସୁବିଧା ନାଇଁନ। ତ ସରକାର ଇ ସବୁକେ ଦେଖିକରି ଆମର୍ ଇହାଦେ ଯେନ୍ ଆମେ ସବୁ ଦାବି ନେଇକରି ଆସିଛୁ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।